ତାଙ୍କର ସେ କୌଣସି ପ୍ରକାର ଗର୍ବ, ଦମ୍ଭ, ଅହଙ୍କାର ଆମର ଥାଇପାରେ, କିନ୍ତୁ ତାଙ୍କର ସେ ଜିନିଷ କିଛି ନଥିଲା। ସବୁ ଲୋକଙ୍କ ସହିତ ସେ ମିଶୁଥିଲେ, କଥା ହେଉଥିଲେ, ଅତି ସରଳ ଭାଷାରେ କଥା ହୁଅନ୍ତି ଏବଂ ବନ୍ଧୁବାନ୍ଧବ, ତାଙ୍କର ଭେଣେଇମାନେ, ତାଙ୍କର ଶଳାମାନେ, ତାଙ୍କର ଭଉଣୀମାନେ, ଝିଅ ଝିଆରୀମାନେ ତାଙ୍କ ବନ୍ଧୁ ସେଇ ଗୁଣ ଏବଂ କୌଣସି ବନ୍ଧୁବାନ୍ଧବଙ୍କ ସହିତ ତାଙ୍କର ବି କୌଣସି ପ୍ରକାର କଳହ ନଥିଲା। ତେଣୁ ମୁଁ ସେଇଥିପାଇଁ ଏଇଭଳିଆ ବାପାଙ୍କୁ ପାଇଥିବା ମୋର କର୍ମ ଜଞ୍ଜାଳ ଅଫିସ କାର୍ଯ୍ୟ ଭିତରେ ମୁଁ ଅନୁମାନ କରିପାରୁନଥିଲି ବାପା ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ ବୋଲି। ଆମେ ଜାଣିଛୁ ସବୁ ଲୋକ ଅଛନ୍ତି, ଏତେ ବର୍ଷ ଆସେ 87 ବର୍ଷ, ଆଜିକା ଦିନରେ ବି କିଛି ଅଧିକା ବର୍ଷ ନୁହେଁ। 87 ହାରାହାରି ବୟସ ଆମ ଦେଶର ବଢ଼ିଗଲାଣି। ଆମେ ଭାବୁଥିଲୁ ବାପା କିଛି ଦିନ ରହିବେ, ବସିବେ, ଆସିବେ, ତାପରେ ଆମକୁ ଛାଡ଼ିଯିବେ। ଏଇ ସମୟ ଭିତରେ ଅନେକ ସେବା କାର୍ଯ୍ୟ ଆମେମାନେ ତାଙ୍କ ସେ ଆମକୁ କୌଣସି ପ୍ରକାର ଅସୁବିଧା କରିନାହାନ୍ତି କି ନିଜେ ବି କରିନାହାନ୍ତି। ତେଣୁ ଯୋଉ ବାପା ଆଦର୍ଶ ବାପା ଯାହା କୁହନ୍ତି, ସେ ଆଦର୍ଶ ବାପା ଥିଲେ। ଆମେ ଯଦି ତାଙ୍କର ସମ୍ପତ୍ତି, ଧନ, ମାନ ମର୍ଯ୍ୟାଦା କୌଣସି ପ୍ରକାର ହାନି କରିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର କୌଣସି ଧ୍ୟାନ ସେଇଭଳିଆ ବାପା ଥିଲେ। ବହୁତ ସୁନ୍ଦର ଲୋକ ଥିଲେ। ମୋ ବାପା ବୋଲି ମୁଁ କହୁଛି, ଏଇଭଳିଆ ବାପା ଏବେ ସମସ୍ତଙ୍କୁ ମିଳେନି।